ଜୟପୁର ଦଶହରା ପଡ଼ିଆଠାରେ ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ଜଗନ୍ନାଥ ଏକ୍ସପ୍ରେସ ବସ୍ ଶୁଭ ଉଦ୍ଘାଟନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଗ୍ରାମାଞ୍ଚଳରୁ ବ୍ଲକ ସ୍ତରକୁ, ବ୍ଲକରୁ ଜିଲ୍ଲାକୁ, ବର୍ତ୍ତମାନ ଜିଲ୍ଲାରୁ ରାଜଧାନୀକୁ। ଜଗନ୍ନାଥ ଏକ୍ସପ୍ରେସରେ 15 ମିଟର ଲମ୍ବ ସହିତ 51ଟି ସିଟ୍ର ସୁବିଧା ମଧ୍ୟ ରହିଛି। ଯାତ୍ରୀ କିପରି ସୁବିଧା ପାଇପାରିବେ ଏବଂ ରାଜ୍ୟର 4.5 କୋଟି ସାଧାରଣ ଜନତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ସେହି ସୁବିଧା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ 50% ରିହାତିର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଓ ଗଞ୍ଜାମ ଭଳି 12ଟି ଜିଲ୍ଲାରେ ଜଗନ୍ନାଥ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅକ୍ତର, କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପାଡାଲ, କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ଜୟପୁର ପୌର ଉପାଧ୍ୟକ୍ଷ ଶ୍ରୀମତୀ ବି ସୁନୀତା, ଜୟପୁର ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ ପରିଡ଼ା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶକ୍ତି ମହାପାତ୍ର ଏବଂ ବହୁ ସରକାରୀ କର୍ମଚାରୀଙ୍କ ସହ ସାଧାରଣ ଜନତାଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ସାର୍, ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, କିନ୍ତୁ ଏବେ ଯେଉଁ ପ୍ରଥମ ପର୍ଯ୍ୟାୟର ଜୟପୁରରୁ ଶାବର ଶ୍ରୀକ୍ଷେତ୍ରକୁ ଯେଉଁ ବସ୍ଟା ଆରମ୍ଭ ହେଇଛି ସାର୍, ସେ ବିଷୟକୁ ନେଇକି ଆପଣ କ'ଣ କହିବେ?
ଆପଣ ଜାଣନ୍ତି, ଗତକାଲି 17 ତାରିଖରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିସମାପ୍ତି କାଲି ହେଲା। ଭକ୍ତି ସ୍ୱରୂପରେ ଶାନ୍ତି ଶୃଙ୍ଖଳା ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ। ତାର ଫଳସ୍ୱରୂପ ଶ୍ରଦ୍ଧାଳୁ ଯେଉଁ ସାରା ଓଡ଼ିଶାରେ ବସବାସ କରୁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ଯେଉଁ ବସବାସ କରୁଛନ୍ତି, ତାଙ୍କରି ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 14ଟି ଜିଲ୍ଲା ସଦର ମହକୁମାରେ ସିଧାସଳଖ ପୁରୀ ସହିତ ଭକ୍ତଙ୍କ ସଂଯୋଗ ହେବ। ଭକ୍ତମାନେ ଯାଇ ସୁରୁଖୁରୁରେ ଯାଇକି ଜଗାଙ୍କ ଦର୍ଶନ କରିବେ, ଜଗା କାଳିଆଙ୍କ, ଜଗନ୍ନାଥଙ୍କ ଦର୍ଶନ କରିବେ, ସେଇଠି ରହିବେ, ଅବଢ଼ା ଖାଇବେ ଏବଂ ଜଗନ୍ନାଥ ଏକ୍ସପ୍ରେସ୍ ବ୍ୟବସ୍ଥା କରାଯାଇଛି ଶ୍ରୀକ୍ଷେତ୍ରକୁ, ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସଂଯୋଗ, ସିଧାସଳଖ ସଂଯୋଗ
ଏକ୍ସପ୍ରେସ୍ ପୁରୀ କି କୋରା ଜୟପୁର କ'ଣ ଆଗରୁ ସିଧାସଳଖ ସଂଯୋଗ ନଥିଲା କି? ଥିଲା। ଯେହେତୁ ପୁରୀ ବାଲା କୌଣସି ପ୍ରାଇଭେଟ୍ ବସ୍କୁ ପୁରେଇ ଦେଉନଥିଲେ, ସରକାରୀ ବସ୍କୁ ମଧ୍ୟ ପୁରେଇ ଦେଉନଥିଲେ। ଏବଂ ଆଜି ଯେଉଁ ବସ୍ଟି ଚାଲୁଛି, ଏ ବସ୍ଟି ଆମ ପାଇଁ ଅତି ସୁନ୍ଦର, ଭଲ। କିନ୍ତୁ ଯାହା ହଉ, ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, 24 ବର୍ଷ ପରେ ଗୋଟେ ବସ୍ ଡାଇରେକ୍ଟ ଜୟପୁରଠୁ ପୁରୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଲୋକ ଆଗରୁ ଟ୍ରେନରେ ବି ଯାଉଥିଲେ, ଆସୁଥିଲେ, ଲୋକ ଯିବା ଆସିବା କରୁଥିଲେ ସତ୍ୟ, କିନ୍ତୁ ଡାଇରେକ୍ଟ ବସ୍ଟା ପଡ଼ିବା ଦ୍ୱାରା ମୁଁ ଅତି ଆନନ୍ଦିତ। କିନ୍ତୁ ଏ ବସ୍ଟା କେତେ ଦିନ ଚାଲିବ, ତାକୁ ଆମେ ଅପେକ୍ଷାରେ ଅଛୁ। ୟା ପୂର୍ବରୁ
କାଲି ହେଇଥିଲା। ତେଣୁ ଆଜି ଏକ ନୂତନ ବସ୍ ଯେହେତୁ ଆରମ୍ଭ ହେଉଛି, ନିଶ୍ଚିତ ଭାବେ ଜନସାଧାରଣ ଏଥିରେ ଖୁସି ହେବେ ଏବଂ ପ୍ରଭୁଙ୍କର ଦର୍ଶନ ପାଇବାର ମଧ୍ୟ ସୁଯୋଗ ପାଇବେ।
କିନ୍ତୁ ସାଧାରଣ ଜନତାକୁ ପ୍ରଶ୍ନ ଉଠୁଛି ଯେ ଏହା କେବଳ ନିର୍ବାଚନ ପାଇଁ ନା ପ୍ରତିଦିନ ସବୁଦିନ ପାଇଁ ରହିବ ବୋଲି?
ବିଭିନ୍ନ ବିରୋଧୀ ଦଳ ବିଭିନ୍ନ ପ୍ରକାର ମତ ରଖନ୍ତି। ଯେତେବେଳେ ଯେକୌଣସି ଏକ ଯୋଜନା ହୁଏ, ନିଶ୍ଚିତ ଭାବରେ ତାକୁ ସମାଲୋଚନା କରିବେ। ସମାଲୋଚନା କରିବାର ଆବଶ୍ୟକତା ଅଛି। ଯେକୌଣସି ଜାଗାରେ ଆଲୋଚନା ଯୋଉ ହୁଏ, ସମାଲୋଚନା ଯଦି ନ ହୁଏ, ଆଲୋଚନା ହେବ ନାହିଁ। ତେଣୁ ଏଭଳି ଏକ ନୂତନ ଯୋଜନା, ଯାହାକି ଜନସାଧାରଣଙ୍କର ଭାବବେଗ ସହିତ ଜଡ଼ିତ ଥିବା ପ୍ରଭୁ ଜଗନ୍ନାଥ, ଯିଏ ଉତ୍କଳର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଦର୍ଶନ କରିବାର ସମସ୍ତଙ୍କ ମନରେ ଉତ୍କଣ୍ଠା ସବୁବେଳେ ରହିଥାଏ। ତେଣୁ ଦୀର୍ଘ 700 ବର୍ଷ ପରେ ପରିକ୍ରମା ପ୍ରକଳ୍ପ ଯେଉଁଟା ତିଆରି ହେଇଛି, ତାକୁ ଦେଖିବା ପାଇଁ ସମସ୍ତ ଜନସାଧାରଣଙ୍କ ମନରେ ଉତ୍କଣ୍ଠା ରହିଛି। ତେଣୁ ଉତ୍କଣ୍ଠା ନିଶ୍ଚିତ ଭାବରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଧନ୍ୟବାଦ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, ଓଡ଼ିଶା ଏକାମ୍ର ଲାଇଭ୍।